ମହିଳାମାନଙ୍କ ବିକାଶକୁ ବାଦ ଦେଇ କୌଣସି ଦେଶ ବା ଜାତି ଆଗେଇ ପାରିବ ନାହିଁ। ଏକ ସୁନ୍ଦର ଓ ସୁସ୍ଥ ସମାଜର ନିର୍ମାଣରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାକୁ ଉପଲବ୍ଧି କରି 2000 ମସିହାରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ସଶକ୍ତ ମହିଳା, ସଶକ୍ତ ଓଡ଼ିଶାର ସ୍ୱପ୍ନ ଓ ସଂକଳ୍ପ ସହ 2001 ମସିହା ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏ କାର୍ଯ୍ୟକ୍ରମ ଓଡ଼ିଶାର ମହିଳାମାନଙ୍କୁ ନୂଆ ଦିଗ ଦେଖାଇଛି। ଘର କୋଣରେ ରହୁଥିବା ମହିଳାମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ପ୍ରଶାସନିକ ସ୍ତରରେ ନିରନ୍ତର ଉଦ୍ୟମ ହେତୁ ରାଜ୍ୟରେ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇପାରିଛି। ଏହି ଗୋଷ୍ଠୀରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। କେବଳ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇନାହାନ୍ତି, ସେମାନେ ମିଶନ ଶକ୍ତି ଜରିଆରେ ପାଲଟି ଯାଇଛନ୍ତି ନିଜର ପରିଚୟ। ଆମ ରାଜ୍ୟର ମହିଳାମାନଙ୍କ ମଧ୍ୟରେ ଅସାଧାରଣ ଦକ୍ଷତା, ଶକ୍ତି ଓ ସାମର୍ଥ୍ୟ ଅଛି। ମିଶନ ଶକ୍ତି ଜରିଆରେ ମହିଳାମାନେ କେବଳ ଯେ ପାରମ୍ପରିକ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ତା ନୁହେଁ, ଧାନ ସଂଗ୍ରହ ଠାରୁ ପଞ୍ଚାୟତ ପୋଖରୀରେ ମାଛ ଚାଷ ପର୍ଯ୍ୟନ୍ତ ବିବିଧ କ୍ଷେତ୍ରରେ ସେମାନେ ନିଜର ପାରଦର୍ଶିତା ପ୍ରତିପାଦନ କରିସାରିଲେଣି। ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ସେମାନଙ୍କୁ ଆବଶ୍ୟକୀୟ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ତେବେ ମହିଳାମାନଙ୍କୁ ଏକ ସ୍ଥାୟୀ ରୋଜଗାରର ମାଧ୍ୟମ ଯୋଗାଇ ଦେବା ନିମନ୍ତେ ଆମର ପ୍ରଚେଷ୍ଟା ଜାରି ରହିଛି। ଏଥିପାଇଁ ବିଭିନ୍ନ ବିଭାଗର ସମନ୍ୱୟରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ 1000 କୋଟି ଟଙ୍କାର କାର୍ଯ୍ୟରେ ସାମିଲ କରିବା ନିମନ୍ତେ ଉଦ୍ୟମ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ମଣ୍ଡିରୁ ଧାନ ସଂଗ୍ରହ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟି କେନ୍ଦ୍ର ପରିଚାଳନା, ଶକ୍ତି ବିଭାଗ ଦ୍ୱାରା ମିଟର ରିଡିଂ ଓ ବିଦ୍ୟୁତ ଶୁଳ୍କ ଆଦାୟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ମାଣ୍ଡିଆ ଲଡୁ ବଣ୍ଟନ, ଛୋଟ ଚାରା ଉଦ୍ୟାନର ପରିଚାଳନା, ମହୁ ଚାଷ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଡାକ୍ତରଖାନାଗୁଡ଼ିକୁ ଖାଦ୍ୟ ଯୋଗାଣ, ସାନିଟାରୀ ପ୍ୟାଡ୍ ଓ ମଶାରୀ ବଣ୍ଟନ, ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ପୁରୁଣା ଓ ଜଙ୍ଗଲର ସୁରକ୍ଷା ଏବଂ ପରିବେଶ ପର୍ଯ୍ୟଟନ ନିମନ୍ତେ ପରିବେଶ ବିକାଶ ସମିତି ଗଠନ ଆଦି ବହୁବିଧ କ୍ଷେତ୍ରରେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିୟୋଜିତ କରାଯାଉଅଛି। ସେମାନେ ମଧ୍ୟ ସେଥିରେ ବ୍ୟାପକ ସଫଳତା ଆଣିପାରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସହରାଞ୍ଚଳର ସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା ନିମନ୍ତେ ନିୟୋଜିତ କରାଯାଇଥିଲା। ଆଜି ସେଥିରେ ଆଉ ଗୋଟିଏ ନୂତନ ପୃଷ୍ଠା ଯୋଡ଼ି ହୋଇଯାଇଛି। ସହରାଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଏସ୍ଏଚ୍ଜି ମହିଳାମାନଙ୍କୁ ନିୟୋଜିତ କରି ଜଳସାଥୀ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଏହା ଏକ ଅତି ପ୍ରଶଂସନୀୟ ପଦକ୍ଷେପ। ଆମର ମାଆମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ, ପ୍ରମୁଖ ଶାସନ ସଚିବ ତଥା ବିଭାଗୀୟ ଅଧିକାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମ ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 7ଟି ୱାର୍ଡରେ ଆରମ୍ଭ ହେବାକୁ ଯାଉଛି। ଖାଉଟିମାନଙ୍କ ମଧ୍ୟରେ ସମନ୍ୱୟ ରଖି ଜଳ ଯୋଗାଣ ଏବଂ ଏହି ଯୋଜନାର ପରିଚାଳନାରେ ଏସ୍ଏଚ୍ଜି ମାନେ ସାମିଲ ହେବେ। ମୋର ଦୃଢ଼ ବିଶ୍ୱାସ, ସେମାନେ ଏହି କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିବେ। ଏବେ ଆମ ରାଜ୍ୟର ମହିଳାମାନେ ଶିକ୍ଷିତା, ଯୋଗ୍ୟା ଏବଂ ଡିଜିଟାଲ ଦୃଷ୍ଟିରୁ ମଧ୍ୟ ସଶକ୍ତ। ତେଣୁ ପୂର୍ବରୁ ଆମର ମାଆମାନେ ଯେଉଁ ଆଚାର, ବଡ଼ି, ପାମ୍ପଡ଼, ମସଲା ତିଆରି କରି ଉପାର୍ଜନକ୍ଷମ ହେଉଥିଲେ, ସେ ସମନ୍ୱୟ ଠାରୁ ସେମାନେ ବହୁ ଆଗକୁ ବଢ଼ିଲେଣି। ସେମାନଙ୍କୁ ପ୍ରୋତ୍ସାହିତ କରିବା ଆମର ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ, ଆମ ରାଜ୍ୟର ମହିଳା ସ୍ୱାବଲମ୍ବୀ ହେବେ, ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ହେବେ ଏବଂ ସମ୍ମାନର ସହ ସେମାନେ ସମାଜରେ ବଞ୍ଚିବେ। ତେଣୁ ଏମିତି ଗୋଟେ ନୂଆ କ୍ଷେତ୍ରକୁ ମହିଳାମାନେ ପ୍ରବେଶ କରିଥିବାରୁ, ତାଙ୍କର ଆତ୍ମବିଶ୍ୱାସ ବଢ଼ିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।